ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା,
ଶୁଭಂ ଶରୀରାରୋଗ୍ୟଦं ଦିବ୍ୟं ସର୍ବ ସୌଭାଗ୍ୟଦାୟକं
ସନ୍ଧ୍ୟା।
ହେ ଭଗବାନ, ଇଏ ଏଠି କେମିତି ଆସିଲେ? ଏ କୋଉଠି ଆଣିଲା କିଏ?
ମଧୁମଶା, ଏଇଟା ଏସବୁ କ୍ୱେଶ୍ଚିନ୍ ପଚାରିବା ସମୟ ନୁହଁ। ତମେ ଗଲ ଯାଇକି ପାଣି ଜଲ୍ଦି ନେଇକି ଆସ। ଯାଅ ଯାଅ। ତମେ ଜମା ବ୍ୟସ୍ତ ହୁଅନି ସନ୍ଧ୍ୟା, ମୁଁ ଅଛି ନା। ତମେ ଜମା ଟେନସନ ନିଅନି, ମୁଁ ତମର କିଛି ହବାକୁ ଦେବିନି। Just wait. ସନ୍ଧ୍ୟା, ମୁଁ ଆସୁଛି, ତମେ ବ୍ୟସ୍ତ ହୁଅନି। ତମେ ଜମା ବ୍ୟସ୍ତ ହୁଅନି ସନ୍ଧ୍ୟା, ମୁଁ ଆସିଗଲି ନା, ତମର କିଛି ହବନି। ମୁଁ ସବୁବେଳେ ତମ ସାଙ୍ଗରେ ଅଛି ସନ୍ଧ୍ୟା, ତମେ ଜମା ବ୍ୟସ୍ତ ହୁଅନି, ରିଲାକ୍ସ। ତମକୁ ଏଇ ଅବସ୍ଥାରେ କିଏ ବାନ୍ଧିକି ରଖିଛି ସନ୍ଧ୍ୟା, କୁହ ମତେ, କୁହ ସନ୍ଧ୍ୟା, ତମର ଏମିତି ଅବସ୍ଥା କିଏ କଲା? ତମେ ତାକୁ ଦେଖିଲେ ଜାଣିପାରିବ, ଚିହ୍ନି ପାରିବ ତାକୁ? ଗଡ୍, ମୁଁ ବୁଝିପାରୁନି ଆମରି ଘର ଭିତରେ ତମକୁ ଏଇଠି କିଏ ବାନ୍ଧିକି ରଖିଛି। ଆମେ ଏଠୁ ପଳେଇବା, ଚାଲ। ଉଠ ସନ୍ଧ୍ୟା, ଉଠ। ସନ୍ଧ୍ୟା, ସନ୍ଧ୍ୟା ଉଠ, ଆସ ସନ୍ଧ୍ୟା, ଉଠ। ସନ୍ଧ୍ୟା, ମଧୁମଶା ଅନେଇଛ କଣ? ଜଲ୍ଦି ନିଆଁ ଲିଭାଅ, ଗୋ। Sandhya, are you okay? Sandhya, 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 ଆଖି ଖୋଲ ସନ୍ଧ୍ୟା। ସନ୍ଧ୍ୟା, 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 ଆଖି ଖୋଲ।
ସନ୍ଧ୍ୟା, ଏ ସନ୍ଧ୍ୟା, ସନ୍ଧ୍ୟା, କଣ ହେଇଛି ତୋର? ସନ୍ଧ୍ୟା,
ସନ୍ଧ୍ୟାକୁ ସେ ଷ୍ଟୋର ରୁମ୍ ଭିତରକୁ ନେଇକି କିଏ ଗୋଟେ ବାନ୍ଧି ଦେଇଥିଲା ଆଉ ସେ ଘରେ ନିଆଁ ଲଗେଇ ଦେଇଥିଲା।
କିଏ ସନ୍ଧ୍ୟାଙ୍କ ସାଙ୍ଗରେ ଏମିତି କିଏ କରିପାରିବ? ସନ୍ଧ୍ୟା, ସନ୍ଧ୍ୟା, ଚାହ ମତେ। ସନ୍ଧ୍ୟା, ସନ୍ଧ୍ୟା, ଆଖି ଖୋଲ।
ତମେ ଠିକ ଅଛ ନା?
ହଁ, ସେ ଠିକ ଅଛନ୍ତି, ତମେ ଛାଡ଼। ସନ୍ଧ୍ୟା, ଏବେ ତମେ କମ୍ପ୍ଲିଟଲି ସେଫ୍। ତମର ଡରିବାର ଆଉ କିଛି ଦରକାର ନାହିଁ। ମତେ ଚାହଁ ସନ୍ଧ୍ୟା, look at me.
Pratyush, ସନ୍ଧ୍ୟାକୁ ଆମକୁ ରୁମକୁ ନେଇଯିବା ଦରକାର।
Oh yes, you right. ତମେ ବ୍ୟସ୍ତ ହୁଅନି, ମୁଁ ନେଇଯାଉଛି। ସ୍ୱସ୍ତିକ, ତମେ ଟିକେ ଧର। ଆସ ଆସ ସନ୍ଧ୍ୟା, ଧୀରେ, ବି କେୟାରଫୁଲ।
କ'ଣ ହେଲା ମିଷ୍ଟର ରାୟ? ସନ୍ଧ୍ୟାକୁ କୋଉଠି ପାଇଲେ?
ମତେ ଲାଗୁଛି ସନ୍ଧ୍ୟା ବୋଧେ କାହାକୁ କିଛି ନ ଜଣେଇ ଘରକୁ ପଳେଇ ଯାଇଥାଇପାରେ।
ହଁ, ହେଇପାରେ। ତାହେଲେ ଘରକୁ ଫୋନ୍ କଲେନି?
ଫୋନ୍ କରିଥିଲି, କିନ୍ତୁ ସେ ଘରେ ପହଞ୍ଚିନି।
ଓ ଗଡ୍, ସନ୍ଧ୍ୟା ତାହେଲେ। ସନ୍ଧ୍ୟା!
ଓ ଗଡ୍, ୟାର କଣ ହେଇଛି? ରାତ୍ରି ଆସି କଣ କରୁଛି?
ଓ ମାଇ ଗଡ୍! ସ୍ୱସ୍ତିକ, ମଲ୍ହାର, ସନ୍ଧ୍ୟାରେ କ'ଣ ହେଇଛି?
ସବୁ ଜାଣିବେ, ଜଷ୍ଟ ୱେଟ୍। ଆଗ ମତେ କୁହନ୍ତୁ ରାତ୍ରି କାଇଁ? Because ସନ୍ଧ୍ୟାଙ୍କର ଏ ଅବସ୍ଥା ପାଇଁ ରାତ୍ରି ହିଁ ଜବାବ ଦେବେ।
ରାତ୍ରି ବେଟା, it's over, ସବୁ ସରିଗଲା। ତୋର ପ୍ଲାନ୍ ସବୁ ବେକାର ହେଇଗଲା ବେଟା। ମଲ୍ହାର ତ ପୁରା ରାଗିକି ଅଛନ୍ତି। ଗଡ୍ ନୋସ୍ ସେ ଏବେ କଣ କରିବେ।
ମମ୍, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ବୁଝିପାରୁନୁ କଣ? I told you, ତୁ ଯାହା କରିବୁ ଭାବିଚିନ୍ତି କରିବୁ, ବଟ୍ ନୋ, ତୁ ତୋର ମନ ଇଚ୍ଛା କାମ କରିଗଲୁ। ତୋତେ ମୁଁ ଫର୍ଷ୍ଟରୁ କହିଛି ତୋର କଣ ପ୍ଲାନ୍ ମତେ କହ, ବଟ୍ ନୋ, ତୁ ମତେ କିଛି ବି କହିଲୁନି। ଆକ୍ଚୁଆଲି I don't know ତୁ ମତେ କାହିଁକି କହିଲୁନି। ଆଟଲିଷ୍ଟ ତୁ ମତେ କହିଥିଲେ ମୁଁ ତୋତେ କିଛି ଆଡଭାଇସ୍ ତ କରିପାରିଥାନ୍ତି ନା।
ବଟ୍ ମମ୍, ମୋ ପ୍ଲାନ୍ ତ।
ବାସ୍ ବାସ୍, ତୋ ପ୍ଲାନ୍ ମୁଁ ଦେଖିଲି, ତୁ ବେଶୀ କିଛି କହନି। Do you know, Malhar ସନ୍ଧ୍ୟାକୁ ବଞ୍ଚେଇ ଦେଲେ।
ହ୍ୱାଟ୍? ବଞ୍ଚେଇ ଦେଲେ ମାନେ? ମମ୍, ଦେଖ, ମୁଁ ତମ କଥା କିଛି ବି ବୁଝିପାରୁନି। ପ୍ଲିଜ ମତେ ଏକ୍ସପ୍ଲେନ କରି କୁହ ଯେ କଣ ହେଇଛି।
ଓଫୋ, ଏବେ ଆଉ ଏକ୍ସପ୍ଲେନ୍ କରିବାକୁ ଟାଇମ୍ ନାହିଁ। ତୁ ଶୀଘ୍ର ଚାଲ, ତୋର ସେଠି ରହିବା ନିହାତି ଦରକାର, ନହେଲେ ସମସ୍ତେ ତୋତେ ଡାଉଟ୍ କରିବା ଆରମ୍ଭ କରିଦେବେ। ଚାଲ।
ମମ୍, କଣ ହେଇଛି ତ କୁହ। କୁଆଡେ ଯିବେ?
ତୁ ଚାଲ ନା, ଚାଲ।
ରାତ୍ରି, ରାତ୍ରି, ଶୀଘ୍ର ବାହାରକୁ ଆସ। ଆଜି ତତେ ସମସ୍ତଙ୍କ ସାମ୍ନାରେ ଜବାବ ଦେବା ପାଇଁ ହବ।
ମଲ୍ହାର, ରାତ୍ରି କ'ଣ କରିଛି? କିଏ ଜବାବ ଦବ ସିଏ? କ'ଣ ପାଇଁ ତାକୁ ଏଠି ଡାକୁଛ?
ଯଦି ଆପଣ ସେ ଷ୍ଟୋର ରୁମ୍ ଭିତରେ ସିଚୁଏସନଟା ଦେଖିଥାନ୍ତେ, ତାହେଲେ ଏ କ୍ୱେଶ୍ଚିନ୍ ପଚାରି ନଥାନ୍ତେ। ସେ ରୁମ୍ ଭିତରେ ଚେୟାରରେ ଗୋଟେ ସନ୍ଧ୍ୟାଙ୍କୁ ବାନ୍ଧି ଦିଆଯାଇଥିଲା। ଆଉ ଯେତେବେଳେ ମୁଁ ସେଠିକି ପହଞ୍ଚିଲି, ମୁଁ ପହଞ୍ଚିଲା ବେଳକୁ ସେ ରୁମ୍ ଭିତରେ ନିଆଁ ଲାଗିଯାଇଥିଲା। ଯଦି ମୋର ପହଞ୍ଚିବାରେ ଟିକେ ଲେଟ୍ ହେଇଯାଇଥାନ୍ତା ନା, ତାହେଲେ ସନ୍ଧ୍ୟା।
Mister Rai, do you know, ସେ ଘର ଭିତରେ ଫାୟାର କ୍ରାକର୍ସ ଗୁଡ଼ା ଭର୍ତ୍ତି ହେଇଥିଲା। ଯଦି ଟିକେ ନିଆଁ, ଟିକେ ବି ନିଆଁ ସେଇ କ୍ରାକର୍ସକୁ ଟଚ୍ କରିଥାନ୍ତା ନା, ତାହେଲେ ସନ୍ଧ୍ୟାଙ୍କର ଅବସ୍ଥା କ'ଣ ହେଇଥାନ୍ତା ଆପଣ ଭାବିପାରୁଛନ୍ତି?
ଓ ମାଇ ଗଡ୍, ସନ୍ଧ୍ୟା, ମଲ୍ହାର ଯାହା କହୁଛନ୍ତି ସବୁ କ'ଣ ସତ?
ସନ୍ଧ୍ୟା, ତୋ ସାଙ୍ଗରେ କିଏ ଏମିତି କଲା?
ଜାଣିନି। ସେମାନେ ମୁହଁରେ ମାସ୍କ ପିନ୍ଧିଥିଲେ ଆଉ ମତେ ବେହୋସ କରି ନେଲା ପରେ ସେମାନେ ମତେ ବାନ୍ଧି ନିଆଁ ଲଗେଇ ଦେଇଥିଲେ।
କିଏ ନିଆଁ ଲଗେଇଲା? କୋଉଠି ନିଆଁ ଲାଗିଲା? ଚାନ୍ଦ, କାହାର କିଛି ହେଇନି ତ?
ହେଇନି, because last ମୋମେଣ୍ଟରେ ଯାଇକି ମୁଁ ସନ୍ଧ୍ୟାଙ୍କୁ ସେଭ୍ କରିଦେଇଥିଲି। ଅଦରୱାଇଜ I am sure ସନ୍ଧ୍ୟାଙ୍କୁ ଜୀବନରୁ ମାରିଦେବା ପାଇଁ କିଏ ଗୋଟେ ପ୍ଲାନ୍ କରିଥିଲା।
Oh my God, I don't believe this. Sandhya, are you all right? Thank God. But ସନ୍ଧ୍ୟାକୁ ମାରିବା ପାଇଁ କିଏ ଚେଷ୍ଟା କରିବ?
ଇଏ ଆପଣଙ୍କ ଝିଅ ରାତ୍ରି ଏଇ କରିଛି ସବୁ ପ୍ଲାନ୍।
ମଲ୍ହାର, ମଲ୍ହାର, ତମେ ଏ କଣ କହୁଛ? ମୁଁ?
ୟେସ୍, ତୁ ହିଁ ସନ୍ଧ୍ୟାକୁ ମାସ୍କ ପିନ୍ଧିକି କିଡନାପ କରିଥିଲୁ ଆଉ ନେଇକି ସେ ଷ୍ଟୋର ରୁମ୍ ଭିତରେ ବାନ୍ଧିକି ରଖିଥିଲୁ।
ମଲ୍ହାର, କାହାକୁ ଦୋଷ ଦେବା ପୂର୍ବରୁ ତମର ଚିନ୍ତା କରିବା ଉଚିତ। ବିନା କାରଣରେ ତମେ ରାତ୍ରି କ'ଣ ପାଇଁ ଏମିତି କାମ କରିବ?
ଏକ୍ଜାକ୍ଟଲି।
କାହିଁକି ନା ସନ୍ଧ୍ୟା ରାତ୍ରିକୁ ମାରିଥିଲେ।
ସନ୍ଧ୍ୟା, ତୁ କ'ଣ ପାଇଁ ରାତ୍ରି ଉପରୁ ହାତ ଉଠେଇଲୁ?
କାହିଁକି ନା ସିଏ ମତେ ମିସବିହେଭ୍ କଲେ। ମୋ ଚରିତ୍ର ଖରାପ ବୋଲି କହି ମୁଁ କୁଆଡ଼େ ତାଙ୍କ ପାଖରୁ ମଲ୍ହାରକୁ ଛଡ଼େଇ ନେଉଛି ବୋଲି ମତେ ଦୋଷ ଦେଲେ।
ହଁ, ମୁଁ ଦୋଷ ଦଉଛି ଆଉ ଦୋଷ ଦଉଥିବି। ଯଦି ତୁ ମୋ ପାଖରୁ ମଲ୍ହାରକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁ, ତାହେଲେ ମୁଁ ତୋ ସହିତ କିଛି ବି କରିପାରେ।
ଶୁଣିଲେ ଆପଣମାନେ? ଆଉ କ'ଣ ଶୁଣିବାକୁ ବାକି ରହିଲା କୁହନ୍ତୁ? ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ରାତ୍ରି ନିଜ ଦୋଷ ମାନୁଛି। ଏବେ କୁହନ୍ତୁ ମିଷ୍ଟର ରାୟ, କ'ଣ କରିବେ ଆପଣ? ପୋଲିସକୁ ଡାକିବେ? ଯେତେବେଳେ ଆପଣମାନେ ସନ୍ଦେହ କରୁଥିଲେ କି ମୁଁ ପ୍ରତ୍ୟୁଷକୁ ମାରିବାକୁ ଚେଷ୍ଟା କରୁଥିଲି, ସେତେବେଳେ ସାଙ୍ଗେ ସାଙ୍ଗେ ପୋଲିସ ଡାକି ଦେଇଥିଲେ। ଏବେ ତ ଆପଣଙ୍କ ନିଜ ଝିଅ, ୟେସ୍ ମିଷ୍ଟର ରାୟ, ରାତ୍ରି ସନ୍ଧ୍ୟାଙ୍କୁ ମାରିବାକୁ ଚେଷ୍ଟା କରିଛନ୍ତି। କ'ଣ କରିବେ ଆପଣ? ହଁ।
ନା, ମୁଁ ସନ୍ଧ୍ୟାକୁ ମାରିବାକୁ ଚେଷ୍ଟା କରିନି, ଏସବୁ ମିଛ କଥା। ମୁଁ ତ ତାକୁ
ୟେସ୍, ତୁ ହ୍ୱାଟ୍? ହଁ, କହ।
ମୁଁ ତାକୁ କିଡନାପ କରିନଥିଲି କି ମୁଁ ତାକୁ ଷ୍ଟୋର ରୁମରେ ବି ବାନ୍ଧିକି ରଖିନଥିଲି। ଏସବୁ
ଏସବୁ ତୁ କରିଛୁ, because ସନ୍ଧ୍ୟାଙ୍କର କିଛି ଗୋଟେ ବଡ଼ କ୍ଷତି କରିବା ପାଇଁ ତୁ ଶପଥ ନେଇଛୁ।
ହଁ, ନେଇଛି, କିନ୍ତୁ ତା ମାନେ ନୁହେଁ ଯେ ମୁଁ ତାକୁ କିଡନାପ କରିବି। ମଲ୍ହାର, ତମେ ଜାଣି ଜାଣି ମତେ ବ୍ଲେମ୍ କରୁଛ। ଡ୍ୟାଡ୍, ଡ୍ୟାଡ୍, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ସେମିତି ମୁଁ କିଛି ବି କରିନି। ମମ୍, ମମ୍, ତମେ ତ ଜାଣିଛ ନା, ବୁଝାଅ ନା ସମସ୍ତଙ୍କୁ।
I no ବେଟା, ମୁଁ ଜାଣିଛି ତୁ ସେମିତି କେବେ ବି କରିନଥିବୁ।
ସ୍ୱରାଜ, ପୋଲିସକୁ କଲ୍ କର।
ଚାନ୍ଦ, ତମେ ତମ ଝିଅକୁ
ଝିଅକୁ ନୁହେଁ ଜେନି, ଦୋଷୀକୁ। ଦୋଷୀ ଯିଏ ହେଇଥାଉ ନା କାହିଁକି, ତାକୁ ଦଣ୍ଡ ମିଳିବା ଉଚିତ। ସ୍ୱରାଜ, ପୋଲିସକୁ ଡାକ।
ନା, ଏଇଟା ଆମ ପରିବାରର ଘଟଣା, ଏଥିପାଇଁ ପୋଲିସକୁ ଡାକିବା ମୋଟେ ଉଚିତ ନୁହଁ।
ସନ୍ଧ୍ୟା, ତମେ ଠିକ୍ ଅଛ ନା? ତମେ କିଛି ଅସୁବିଧା ଫିଲ୍ କରୁନ ତ?
ହୁଁ, ଠିକ ଅଛି, thank you. କିନ୍ତୁ ମଲ୍ହାରଙ୍କ ଜାଗାରେ ସେଠି ଆପଣଙ୍କର ରହିବା ଉଚିତ ଥିଲା।
ସନ୍ଧ୍ୟା, ଯାହା ହେଇଛି ପରେ ବୁଝାଯିବ, ତୁ ଟିକେ ରେଷ୍ଟ ନେ। କୁଆଡ଼େ ଯାଉଛୁ?
ପ୍ରତ୍ୟୁଷ, ତମେ କୁଆଡ଼େ ଯାଉଛ?
ହଁ, ଏଠି ମୋର ଆଉ କ'ଣ କାମ?
ଏଠି ଏତେ ବଡ଼ ଘଟଣା ଘଟିଗଲା, ସେ ବି ପୁଣି ସନ୍ଧ୍ୟା ସାଙ୍ଗରେ, ଆଉ ତମେ କିଛି ନ କହିକି ଚାଲି ଯାଉଛ?
ମୁଁ କ'ଣ କହିବି? ଏଇଟା ଆପଣଙ୍କ ଫ୍ୟାମିଲି ମ୍ୟାଟର। ଫ୍ୟାମିଲି ମ୍ୟାଟରରେ ଆଉଟସାଇଡରେ ମୁଣ୍ଡ ଖେଳିବା ମୋଟେ ଉଚିତ ନୁହଁ। ଆପଣ ଭଲ କି ଜାଣିଛନ୍ତି ମୁଁ ହେଉଛି ଆଉଟସାଇଡର। ଆପଣଙ୍କ ଫ୍ୟାମିଲି ସହିତ ମୋର କୌଣସି ବି ସମ୍ପର୍କ ନାହିଁ। ତେଣୁ ମୋର ଏଠୁ ଚାଲିଯିବା ଉଚିତ। ଆସୁଛି, ନମସ୍କାର।
ମାମା, ରିଲାକ୍ସ। ଏତେ ଇମୋସନାଲ କ'ଣ ପାଇଁ ହେଇଯାଉଛ? ଠିକ୍ କହିଛି ପ୍ରତ୍ୟୁଷ, ତମର ବୁଝିବା ଦରକାର, ଏଇ ପରିବାର ହେଉଛି ଗୋଟେ ଅଲଗା ପରିବାର, ଯୋଉ ପରିବାରରେ ପ୍ରତ୍ୟୁଷର କୋଉଠି ବି ଜାଗା ନାହିଁ। ନା ସେ ଏ ପରିବାର କେବେ ଥିଲା ଆଉ ନା କେବେ ହେଇପାରିବ। ସୋ ମାମା, ତମେ ତାକୁ ଭୁଲି ଯାଅ।
ମୋ କଥା ଶୁଣ ସନ୍ଧ୍ୟା, ଡାଡ୍ ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି। ଆରେ ଦୋଷୀ ଯିଏ ବି ହଉନା କାହିଁକି, ତାର ଦଣ୍ଡ ପାଇବା ନିହାତି ଦରକାର। ସୋ ଆମକୁ ପୋଲିସକୁ ଡାକିବା ଉଚିତ।
Are you gone mad, Swastik? ତୁ ତ ଭଉଣୀକୁ ଆରେଷ୍ଟ କରିବୁ?
ଯଦି ରାତ୍ରି ଭୁଲ କରିନି, ତାହେଲେ ତାର ଡରିବା କ'ଣ ଦରକାର? ପୋଲିସକୁ ଡାକିବାକୁ ଦିଅ।
ମୁଁ ତ ରାତ୍ରି କଥା କହୁନି, କଲପ୍ରିଟ ଯିଏ ବି ହେଇଥାଉ, ବଟ୍ ମଲ୍ହାରଙ୍କ ଘରକୁ ପୋଲିସ ଆସିଲେ ତାଙ୍କର କେତେ ବଦନାମୀ ହେବ।
ମୋ ନାଁ ବଦନାମ ହେଲେ ହଉ, ଡାକ ପୋଲିସକୁ, I don't care. ସତ ସାମ୍ନାକୁ ଆସିବା ଦରକାର। ଦୋଷୀ ଯିଏ ସିଏ ଦଣ୍ଡ ପାଉ। ସନ୍ଧ୍ୟା ସହିତ ଏତେ ବଡ଼ ଘଟଣା ଯିଏ ଘଟେଇଛି ସେ ଆରେଷ୍ଟ ହେଇକି ଜେଲ୍ ଯିବା ଦରକାର।
ନା, ଆମ ଘରର କେହି ବି ଜେଲ୍ ଯାଆନ୍ତୁ ଏକଥା ମୁଁ ଚାହେଁନି ମଲ୍ହାର, କି ଆମ ଘରର ନାଁ ବଦନାମ ହବା ମୋଟେ ଉଚିତ ନୁହଁ। କିନ୍ତୁ ହଁ, ଯିଏ ଦୋଷୀ ସିଏ ତା ଦୋଷ ସ୍ୱୀକାର କରି ମତେ ଭୁଲ ମାଗିବା ଉଚିତ। କେବଳ ସେଇ ଗୋଟିଏ ସର୍ତ୍ତରେ ହିଁ ମୁଁ ପୋଲିସକୁ କମ୍ପ୍ଲେନ କରିବିନି।
ଯିଏ କରିଛି ସିଏ କ୍ଷମା ମାଗିବ, ବଟ୍ ମୁଁ ତ କିଛି ବି କରିନି ନା।
ସୋ ମୁଁ କ୍ଷମା ମାଗିବିନି।
ତାହେଲେ କିଏ କରିଛି ମତେ କୁହ।
କିଏ ମୁଁ କେମିତି କହିବି? ସେ କଥା ତୁ ଜାଣିଥିବୁ, ତତେ ଯିଏ ରେସ୍କ୍ୟୁ କଲା ସିଏ ଜାଣିଥିବ। ମତେ ପଚାରିଲେ ମୁଁ କେମିତି କହିପାରିବି?
ତାହେଲେ କିଏ କହିବ? କିଏ ସତ କହୁଛି ତମ ଭିତରୁ ଆଉ କିଏ ମିଛ କହୁଛି? ତୁ, ସନ୍ଧ୍ୟା ନା ମଲ୍ହାର?
ମଧୁମଉସା, ତମେ ଏଇଠିକି ଆସ। ତମେ ଯାହା ଦେଖିଛ ସମସ୍ତଙ୍କୁ କୁହ।
ମୁଁ ଘର ସାରା ଖୋଜି ଖୋଜି ଷ୍ଟୋର ରୁମକୁ ଗଲାବେଳକୁ ସେ ଘର ସାରା ଖାଲି ନିଆଁ ଜଳୁଛି, ଆଉ ସନ୍ଧ୍ୟାଙ୍କୁ ସେ ଚେୟାରରେ ବନ୍ଧା ହେଇଛନ୍ତି।
ଏବେ କୁହନ୍ତୁ, ସମସ୍ତେ କୁହନ୍ତୁ, ଯଦି ମୋର ସନ୍ଧ୍ୟାଙ୍କୁ ମାରିବାର ଇଣ୍ଟେନସନ ଥିଲା ତାହେଲେ ମୁଁ ତାଙ୍କୁ ରେସ୍କ୍ୟୁ କ'ଣ ପାଇଁ କରିଥାନ୍ତି? ହଁ।
ରାତ୍ରି, ଯଦି ମଲ୍ହାର ଏ କାମ କରିନି ତାହେଲେ ଏ କାମ ହଉଛି ତୋର।